ଜୋର ଥଣ୍ଡା ହେଇଥିବାରୁ ଚିକେନ ସୁପ୍ ଟିକେ ବନେଇବି ଭାବିଲି। ସେଥିପାଇଁ ଇନଗ୍ରିଡ଼ିଏଣ୍ଟ ସବୁ ରେଡି କରିଦେଲି। କୁକର ଗରମ କରି ତେଲ ଟିକେ ଦେଇଦେଲି। ସେଥିରେ ଗରମ ମସଲା ଆଉ କଟା ଲଙ୍କା, ଅଦା, ରସୁଣ ଦେଇଦେଲି। ତାପରେ ଗାଜର, ପିଆଜ ଏମିତି ଭେଜିଟେବୁଲ ଟିକେ ଦେଇଦେଲି। ତାପରେ ସେଥିରେ ଚିକେନ ଦେଇଦେଲି। ଚିକେନକୁ 2 ମିନିଟ୍ ଭାଜିଲା ପରେ ସେଥିରେ ମୁଁ ପାଣି ଦେଇଦେଲି। ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ଏବେ ମୁଁ ଦେଇଦେଲି ଗୋଟେ ସିଟି। ଚିକେନ, ଭେଜିଟେବୁଲ ଆଉ ଗରମ ମସଲା ସବୁ ହେଲେ ତା ଭିତରେ ପିଟା ପିଟି। ଥଣ୍ଡା କରି ଚିକେନରୁ ଭେଜିଟେବୁଲ ସବୁ ଅଲଗା କରିଦେଲି। ଏବେ କର୍ଣ୍ଣଫ୍ଲୋର 2 ଚାମଚ ନେଇ ତାକୁ ପାଣିରେ ଗୋଳେଇ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ସୁପ୍ ଟିକେ ଫୁଟିବାରୁ ଏବେ ଦେଇଦେଲି ଚିକେନ ସହିତ ଅଣ୍ଡା। ଏବେ ଲାଗୁଛି ଛାଡ଼ିଯିବ ପୁରାପୁରି ମୋର ଥଣ୍ଡା। ଏବେ ସୋୟା ସସ୍ ଆଉ ବ୍ଲାକ୍ ପେପର ଦେଇଦେଲି। ଫାଳେ ଲେମ୍ବୁ ଆଉ ଚିନି ମଧ୍ୟ ଦେଇଦେଲି। ଏବେ ରେଡି ହେଇଗଲା ଆମର ସୁପ୍। ସ୍ୱର୍ଗରୁ ଧନିଆ ଆସି କହିଲା, "ଆରେ ଚୁପ୍, ମତେ ନ ପକେଇ କରିଦବୁ ସୁପ୍?" ଏକଥା ଶୁଣି ମୁଁ କହିଲି, "ଆଲୋ ବୋଉ, ଇଏ କିଏ?" ଏବେ ଧନିଆ ପତ୍ର ସହିତ ଚିଲି ଫ୍ଲେକ୍ସ ଦେଇଦେଲି। ତାପରେ